ଆଜି ମୁଁ ଏବଂ ଆମର ଛୋଟ ଭାଇ ରାଜଖରିଆର MLA ଆଦି ପାଣିଗ୍ରାହୀ ମହାପ୍ରଭୁ ଜଗନ୍ନାଥଙ୍କ ଦୁଇ ଭାଇ ଦର୍ଶନ କରି ଆସିଛୁ ଏବଂ ପ୍ରତିବର୍ଷ ନୂଆ ବର୍ଷରେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ମହାପ୍ରଭୁଙ୍କ ଦର୍ଶନ କରୁ ଏବଂ ବିଭିନ୍ନ ସମୟରେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରୁ। କିନ୍ତୁ ଆଜି ଆମେ 10 ମାସ ପରେ, ଏ କରୋନା ପରେ ଆଜି ଆମେ ଆସିଛୁ ଏବଂ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ। ମହାପ୍ରଭୁ ଆଗେ ଆମେ ପ୍ରାର୍ଥନା କରିବୁ କି ମହାପ୍ରଭୁ ଓଡ଼ିଶା ସାଙ୍ଗେ ବିଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖମୟ ରଖନ୍ତୁ ଏବଂ ଏ କରୋନାରୁ ସମସ୍ତଙ୍କୁ ଦୂରେଇ ଦିଅନ୍ତୁ।
ସାର୍, ଏ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥାବଳୀ ଗ୍ରହଣ କରୁଛି, ଏ ବ୍ୟବସ୍ଥାବଳୀକୁ ନେଇକି କ'ଣ ରହିବ?
ନାଇଁ, ବ୍ୟବସ୍ଥା ରାଜ୍ୟ ସରକାର ଯେଉଁ କରିଛନ୍ତି ବହୁତ ସୁନ୍ଦର ଏବଂ ଭଲ ଅଛି ଏବଂ ଏହି ସୁଚାରୁ ରୂପରେ ବ୍ୟବସ୍ଥାରୁ ମୁଁ ଭାବୁଛି ବିଶ୍ୱର ସବୁ ଜାଗାରୁ ଆସୁଥିବା ମହାପ୍ରଭୁଙ୍କ ଦର୍ଶନାର୍ଥୀମାନେ ଭଲ ଭାବରେ ଦର୍ଶନ କରିପାରିବେ।